ନିର୍ବାଚନ ପରେ କଂଗ୍ରେସର ନୂଆ ରଣନୀତି। ଏକାଠି ବସି ବିଚାର ବିମର୍ଶ କଲେ କଂଗ୍ରେସ ନେତା। ରାହୁଲ କହିଲେ, ସନ୍ଦେହ ଘେରରେ ନିର୍ବାଚନୀ ବ୍ୟବସ୍ଥା। ହରିୟାଣା ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ପରାଜୟ ପରେ କଂଗ୍ରେସର ଶୀର୍ଷ ନେତାମାନେ ବିଚାର ବିମର୍ଶ କରିଛନ୍ତି। କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ସଂଗଠନ ବିଷୟରେ ଆଲୋଚନା ହୋଇଥିଲା ଏବଂ ନିର୍ବାଚନ ଆୟୋଗର ଭୂମିକା ଉପରେ ପ୍ରଶ୍ନ ଉଠାଇଥିଲା। ଇଭିଏମ୍ ସମେତ ସମଗ୍ର ନିର୍ବାଚନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିଥିବା ନେଇ ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ କରିବାକୁ ଦଳ ଘୋଷଣା କରିଛି। ଏହା ବ୍ୟତୀତ ସଂଗଠନର ଉନ୍ନତି ପାଇଁ କଡ଼ା ପଦକ୍ଷେପ ନିଆଯିବା ଉଚିତ ବୋଲି କୁହାଯାଇଥିଲା। ସୂଚନା ଅନୁସାରେ, ରାହୁଲ ଗାନ୍ଧୀଙ୍କ ଉତ୍ତରଦାୟିତ୍ୱକୁ ଦୃଷ୍ଟିରେ ରଖି କଠୋର ହେବାକୁ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଛନ୍ତି। ବୈଠକରେ ରାହୁଲ ଗାନ୍ଧୀ ନେତାମାନଙ୍କୁ ସାହସ ନ ହରାଇବାକୁ ନିବେଦନ କରିଥିଲେ। ସେ କହିଛନ୍ତି, କେବଳ ଇଭିଏମ୍ ପ୍ରଶ୍ନବାଚୀ ନୁହେଁ, ସମଗ୍ର ନିର୍ବାଚନ ବ୍ୟବସ୍ଥା ସନ୍ଦେହ ଘେରରେ ରହିଛି ଏବଂ ନିର୍ବାଚନ ଆୟୋଗ ନିରପେକ୍ଷ ଭୂମିକା ଗ୍ରହଣ କରୁନାହାନ୍ତି। ସେହିପରି ଦଳକୁ ସୁଦୃଢ଼ କରିବାକୁ ହେଲେ କଠୋର ନିଷ୍ପତ୍ତି ନେବାକୁ ହେବ ଏବଂ ଉତ୍ତରଦାୟିତ୍ୱ ଧାର୍ଯ୍ୟ କରିବାକୁ ପଡ଼ିବ ବୋଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ନିର୍ବାଚନ ଫଳାଫଳରୁ ଆମକୁ ଶିକ୍ଷା ଗ୍ରହଣ କରିବାକୁ ହେବ ବୋଲି ଏଆଇସିସି ମୁଖ୍ୟାଳୟରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଖଡ଼ଗେ ମତ ରଖିଛନ୍ତି। ଇଭିଏମ୍ ଯୋଗୁଁ ନିର୍ବାଚନ ପ୍ରକ୍ରିୟା ଉପରେ ସନ୍ଦେହ ସୃଷ୍ଟି ହୋଇଥିବା ସେ ବିଶ୍ୱାସ କରନ୍ତି। ମୁକ୍ତ ଏବଂ ସ୍ୱଚ୍ଛ ନିର୍ବାଚନ ସୁନିଶ୍ଚିତ କରିବା ନିର୍ବାଚନ କମିଶନରଙ୍କ ସାମ୍ବିଧାନିକ ଦାୟିତ୍ୱ। ଦଳରେ ଆଭ୍ୟନ୍ତରୀଣ କନ୍ଦଳକୁ ଖଡ଼ଗେ ସମାଲୋଚନା କରିଛନ୍ତି। ଦଳ ଭିତରେ ଏକତାର ଅଭାବ ଏବଂ ନିଜ ନେତାଙ୍କ ବିରୋଧରେ ମନ୍ତବ୍ୟ କଂଗ୍ରେସକୁ କ୍ଷତି ପହଞ୍ଚାଇଥିବା ଖଡ଼ଗେ କହିଛନ୍ତି। ଦଳୀୟ ନେତାମାନଙ୍କୁ ଏକାଠି ରହିବା ସହ ପରସ୍ପର ବିରୋଧରେ ସର୍ବସାଧାରଣରେ କିଛି ନ କହିବା ପାଇଁ ସେ ନିବେଦନ କରିଛନ୍ତି। ଆମେ ଯଦି ନିର୍ବାଚନରେ ଏକାଠି ନ ରହିବା ଏବଂ ପରସ୍ପର ବିରୋଧରେ ମନ୍ତବ୍ୟ ଦେବା, ତେବେ ବିରୋଧୀଙ୍କୁ କିପରି ପରାଜିତ କରିବାର ସମର୍ଥ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ଜାତୀୟ ପ୍ରସଙ୍ଗକୁ ନେଇ ରାଜ୍ୟ ନିର୍ବାଚନ ଲଢ଼ାଯିବା ଉଚିତ ନୁହେଁ ବୋଲି ଖଡ଼ଗେ କହିଛନ୍ତି। ଦଳୀୟ ଶୃଙ୍ଖଳାକୁ କଡ଼ାକଡ଼ି ପାଳନ କରିବା ଗୁରୁତ୍ୱପୂର୍ଣ୍ଣ। ଆମକୁ ସବୁ ପ୍ରକାର ସ୍ଥିତିରେ ଏକ ହୋଇ ରହିବାକୁ ପଡ଼ିବ। ଦଳର ବିଜୟ ଆମର ବିଜୟ ଏବଂ ଦଳର ପରାଜୟ ଆମର ପରାଜୟ ବୋଲି ପ୍ରତ୍ୟେକ ଚିନ୍ତା କରିବା ଆବଶ୍ୟକ ବୋଲି ଖଡ଼ଗେ କହିଛନ୍ତି। Bureau report, ରାଇଜିଂ Odisha.